ନୂଆପଡା ଜିଲ୍ଲାରେ ଦାଦନ ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କାମଧନ୍ଦା ଅଭାବରୁ ନୂଆପଡା ଜିଲ୍ଲା ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଖଟିବାକୁ ଯାଇ ଶବ ହୋଇ ଗାଁକୁ ଫେରୁଛନ୍ତି। ଲୋକମାନଙ୍କୁ ମନରେଗା ଯୋଜନାରେ ସାଧାରଣତଃ 100 ଦିନର କାମ ମିଳୁଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆପଡା ଜିଲ୍ଲାର କୋମନା, ନୂଆପଡା, ଖରିଆଳ, ସିନାପାଲି, ବୋଡେନ ବ୍ଲକକୁ ସ୍ୱତନ୍ତ୍ର ଦାଦନ ପ୍ରବଣ ବ୍ଲକ ଭାବେ ଚିହ୍ନଟ କରାଯାଇ ବର୍ଷକୁ 300 ଦିନର କାର୍ଯ୍ୟ ଦିବସ ମଞ୍ଜୁରୀ ହୋଇଥିଲା। ହେଲେ ଅନ୍ୟ ଜିଲ୍ଲା ଭଳି ନୂଆପଡା ଜିଲ୍ଲାର 5ଟି ବ୍ଲକକୁ ମଧ୍ୟ ମାତ୍ରାରେ 100 ଦିନର କାର୍ଯ୍ୟ ଦିବସ ମିଳିଛି। ଫଳରେ ନୂଆପଡା ଜିଲ୍ଲାର ଶ୍ରମିକମାନେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ନୂଆପଡା ଜିଲ୍ଲାରେ ନୂଆଖାଇ ପର୍ବ ପରେ ଲକ୍ଷରୁ ଅଧିକ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଇସାରିଲେଣି। ତେଣୁ ଦୃଷ୍ଟି ଦେଇ ଜାନୁଆରୀ ଭିତରେ ଆଉ 100 ଦିନର କାର୍ଯ୍ୟକରି ଦିବସ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।